ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀଙ୍କୁ। କାଲି ହେଉଛି 11 ଜୁନ୍ ଆଉ ପରମା ଏକାଦଶୀ। ମୁଁ ଆଶା କରୁଛି କି ବହୁତ ଲୋକ ପରମା ଏକାଦଶୀ କାଲି ବ୍ରତ ପାଳନ କରିବେ। ତ ପରମା ଏକାଦଶୀ ଦିନ ୟା ଯେଉଁ ବି ଏକାଦଶୀ ଦିନ ହେଉ, ଯଦି ଆମେ କୌଣସି ସେଇ ଏକାଦଶୀର ମହତ୍ତ୍ୱ ଶ୍ରବଣ କରନ୍ତି, ତାହେଲେ ଆମକୁ ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୋଇଥାଏ। ତ ଯେହେତୁ କାଲି ପରମା ଏକାଦଶୀ, ତ ମୁଁ ଆଜି ଚିନ୍ତା କଲି କି ପରମା ଏକାଦଶୀର ପଛରେ ଯେଉଁ କାହାଣୀ ଅଛି, ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି ଆଉ ଆପଣମାନେ ଶୁଣିବେ। ଆପଣଙ୍କୁ ଯଦି ଭଲ ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣେଇବେ କି ଆପଣଙ୍କୁ ଏ କାହାଣୀଟା କେମିତି ଲାଗିଲା ଆଉ ଏକାଦଶୀ ବ୍ରତ କେମିତି ପାଳନ କରିବେ ଆଉ ଏକାଦଶୀ ବ୍ରତର ପାରଣ ବି କେମିତି କରିବେ, ଦୁଇଟା ଯାକ ମୁଁ ଆପଣଙ୍କୁ କହିବି। ଆଉ 12 ଜୁନକୁ ତା'ର ପାରଣର ସମୟ ବି ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ପରମା ଏକାଦଶୀର କଥାଟା ଏହି ପ୍ରକାର। ପୌରାଣିକ କଥା ଅନୁଯାୟୀ ପୁରାତନ କାଳରେ ସୁମେଧା ନାମକ ଜଣେ ଗରିବ ବ୍ରାହ୍ମଣ ଆଉ ତାଙ୍କ ପତ୍ନୀ ପବିତ୍ରା ଏକା ସହିତ ବସବାସ କରୁଥିଲେ। ସେମାନେ ଅତ୍ୟନ୍ତ ଧାର୍ମିକ ଥିଲେ ଓ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ। ଆଉ ବହୁତ ସେମାନେ ଦାରିଦ୍ର୍ୟତା ଯୋଗୁଁ ବହୁତ କଷ୍ଟ ବି ସେମାନଙ୍କୁ ସହିବାକୁ ପଡ଼ୁଥିଲା। ପବିତ୍ରା ସବୁବେଳେ ନିଜ ସ୍ୱାମୀଙ୍କୁ ଧୈର୍ଯ୍ୟ ଧରିବାକୁ କହୁଥିଲେ। ପତ୍ନୀ ହିସାବରେ ସେ ତାଙ୍କ କର୍ତ୍ତବ୍ୟ ବହୁତ ଭଲରେ ପାଳନ କରୁଥିଲେ ଆଉ ସ୍ୱାମୀଙ୍କୁ ସବୁବେଳେ ଧୈର୍ଯ୍ୟ ଧରିବାକୁ ଉପଦେଶ ବି ଦେଉଥିଲେ ଆଉ ଭଗବାନଙ୍କ ଉପରେ ଯେଉଁ ପୁରା ଭରସା କରିବାକୁ ବି ସେ ତାଙ୍କୁ ସବୁବେଳେ ସଜାଗ ରହିବା ପାଇଁ କହୁଥିଲେ। ଦିନେ କୌଣ୍ଡିନ୍ୟ ଋଷି ସେମାନଙ୍କ ଘରକୁ ଆସିଲେ। ବ୍ରାହ୍ମଣ ଦମ୍ପତି ଭକ୍ତି ଭାବରେ ଋଷିଙ୍କର ସେବା କଲେ। ଦୁଇ ଜଣ ଯାକ ଭରପୁର ସେବା କଲେ ଋଷିଙ୍କର। ସେମାନଙ୍କ ଦୁଃଖ ଦେଖିକି ଋଷି କହିଲେ ଯେ ଅଧିକ ମାସର କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ଆସୁଛି, ତା ନାଁ ହେଉଛି ପରମା ଏକାଦଶୀ। ଏହି ବ୍ରତ ଯଦି ତୁମେ ଦୁଇ ଜଣ ଖୁବ୍ ନିଷ୍ଠାର ସହ ପାଳନ କରିବେ, ତାହେଲେ ଭଗବାନ ବିଷ୍ଣୁ ନିଶ୍ଚୟ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ଆପଣଙ୍କର ସମସ୍ତ କଷ୍ଟ ଦୂର ହୋଇଯିବ। ଆଉ ଋଷିଙ୍କର ଉପଦେଶ ଶୁଣିକି ଦୁଇ ଜଣ ବହୁତ ଖୁସି ହୋଇଗଲେ। ତ ସୁମେଧା ଆଉ ପବିତ୍ରା ପରମା ଏକାଦଶୀ ବ୍ରତ ବହୁତ ଭଲ ଭାବରେ ପାଳନ କଲେ, ଉପବାସ ରଖିଲେ, ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କଲେ, ତାଙ୍କ ନାମ ସ୍ମରଣ କଲେ। ସେମାନଙ୍କ ଭକ୍ତିରେ ସନ୍ତୁଷ୍ଟ ହେଇ ଭଗବାନ ବିଷ୍ଣୁ ତାଙ୍କୁ ଆଶୀର୍ବାଦ ଦେଲେ। କିଛି ସମୟ ପରେ ସେମାନଙ୍କର କିଛି ମାସ, କିଛି ବର୍ଷ ପରେ ସେମାନଙ୍କର ଦାରିଦ୍ର୍ୟ ବି ଦୂର ହେଲା, ସୁଖ ସମୃଦ୍ଧି ବି ଲାଭ କଲେ ଏବଂ ଶେଷରେ ମୋକ୍ଷ ପ୍ରାପ୍ତ କଲେ। ତେଣୁ ଆମକୁ ଏଇ କାହାଣୀରୁ ଏଇ ଶିକ୍ଷା ମିଳେ ଯେ ପରମା ଏକାଦଶୀ ବ୍ରତ ଭକ୍ତି, ଧୈର୍ଯ୍ୟ ଓ ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସର ପ୍ରତୀକ। ଏହି ବ୍ରତ ନିଷ୍ଠାର ସହ ପାଳନ କଲେ ପାପ କ୍ଷୟ ହୁଏ, ଦୁଃଖ ଦୂର ହୁଏ ଏବଂ ଭଗବାନ ବିଷ୍ଣୁଙ୍କର କୃପା ଲାଭ ହୁଏ। ଏଇଟା ଥିଲା ହେଉଛି କାହାଣୀ ପରମା ଏକାଦଶୀର, ମୁଁ ଆପଣଙ୍କୁ ଶୁଣେଇଲି। ଏଇ କାହାଣୀ ଶ୍ରବଣ କରିବା ବହୁତ ଦରକାର। ଯେଉଁ ବି ଏକାଦଶୀ ହଉ, ଆପଣ ଚେଷ୍ଟା କରନ୍ତୁ କି ସେଇ ଏକାଦଶୀର ମହତ୍ତ୍ୱ ଜାଣିବା ପାଇଁ। କେଉଁ ବି ଜିନିଷକୁ ଆମେ ଆଖି ବନ୍ଦ କରିକି କରିବା କଥା ନୁହଁ, ତା ପଛରେ ପ୍ରତ୍ୟେକ ଜିନିଷ ଜାଣିବା ଆମର ବହୁତ ଦରକାର। ତ କ'ଣ କରିବେ ଏକାଦଶୀ ଦିନ? କାଲି ପ୍ରାତଃ, କାଲି ସକାଳୁ ଉଠିବେ 5ଟା ସମୟରେ, 4:30 5ଟା ଭିତରେ ଉଠିବେ। ଉଠିକି ପ୍ରଭାତରୁ ସ୍ନାନ ସାରିକି ତାପରେ ପବିତ୍ର ବସ୍ତ୍ର ଧାରଣ କରିବେ। ମନ, ବଚନ ଆଉ କର୍ମରେ ପବିତ୍ରତା ରଖିବେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି କାଲି ଅନ୍ନ ତ୍ୟାଗ କରିବେ। ଯେତିକି ଶସ୍ୟ ଜାତୀୟ ଜିନିଷ ତାକୁ ତ୍ୟାଗ କରିବେ, ଯେମିତିକି ଚାଉଳ, ଗହମ, ଡାଲି, ବିଭିନ୍ନ ଶସ୍ୟ, ଅନ୍ନଜାତୀୟ ଖାଦ୍ୟ ଆପଣ ଖାଇବେନି। ଫଳ ଯଦି ଯେଉଁମାନେ ରହିପାରିବେନି ଉପାସ, ତ ସେମାନଙ୍କ ପାଇଁ ଫଳ ଠିକ୍ ଅଛି। ଫଳ, କ୍ଷୀର ଆଉ ଶୁଖିଲା ମାନେ ଦହି ବି ଆପଣ ନେଇପାରିବେ। ଆଉ ଯାହା ପରମ୍ପରା ଅନୁଯାୟୀ ବେଶୀ ବେଶୀ ଭାଗ ଚେଷ୍ଟା କରିବେ କି ନ ଖାଇବା ପାଇଁ। ଆଉ ଯଦି ନ ଉପାସରେ ନ ରହିପାରୁଛନ୍ତି, ତାହେଲେ ମ୍ୟାକ୍ସିମମ୍ ଆପଣ ଫଳଟା ହିଁ ଗ୍ରହଣ କରନ୍ତୁ ଆଉ କ୍ଷୀର ନହେଲେ ଦହି। ଆଉ ଭଗବାନ ବିଷ୍ଣୁଙ୍କ, ଶ୍ରୀକୃଷ୍ଣଙ୍କର, ଜଗନ୍ନାଥଙ୍କର ପୂଜା କରନ୍ତୁ। ତାଙ୍କୁ ତୁଳସୀ ପତ୍ର ଅର୍ପଣ କରିବା ବହୁତ ଦରକାର। ସେଦିନ ଆପଣ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଗୀତା ପାଠ କରନ୍ତୁ, ଭଗବତ ଗୀତା ବି ପାଠ କରିବେ। ହରିନାମ ଜପ କରନ୍ତୁ, ଦିନ ସାରା ଭଗବାନଙ୍କ ନାମ ସ୍ମରଣ କରନ୍ତୁ। ହରେ କୃଷ୍ଣ ମହାମନ୍ତ୍ର କିମ୍ବା ନିଜ ଇଷ୍ଟ ଦେବତାଙ୍କର ଯଦି କିଛି ଆପଣଙ୍କର ନାମ ଜପ କରୁଛନ୍ତି, ସେଇଟା ବି କରନ୍ତୁ। ଆଉ ବହୁତ ଯେଉଁଟା ମହତ୍ତ୍ୱପୂର୍ଣ୍ଣ କଥା, ସେଇଟା ହେଉଛି କ୍ରୋଧ, ନିନ୍ଦା ଓ ମିଥ୍ୟା କଥାରୁ ଯେତେ ପାରିବେ ଆପଣ ଦୂରେଇକି ରହିବେ। କାହାର ଅପମାନ କରିବେନି ଆଉ ଶାନ୍ତ ଆଉ ଦୟାଳୁ ମନୋଭାବ ମଧ୍ୟ ରଖନ୍ତୁ। ସେଦିନ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ଇନ୍ଦ୍ରିୟ ସଂଯମ ରଖିବାକୁ ଚେଷ୍ଟା କରନ୍ତୁ। ଯେମିତି କିଛି ଖାଇବାକୁ ବହୁତ ଇଚ୍ଛା ହେଇଗଲା କି କାହାକୁ ଗାଳି ଦେବାକୁ ଇଚ୍ଛା ହେଲା, କିଏ କିଛି କରିଦେଲା, ଏମିତି ପରୀକ୍ଷା ବି ଭଗବାନ ମଝିରେ ମଝିରେ ନିଅନ୍ତି। ତ ସେସବୁରେ ଟିକେ ସଜାଗ ରହିବେ, ଏଇସବୁ ଜିନିଷ କରିବେନି। ସତ୍ସଙ୍ଗ କୀର୍ତ୍ତନ କରନ୍ତୁ, ଭଜନ କୀର୍ତ୍ତନ ଆଉ ଭଗବାନଙ୍କ କଥା ଶୁଣନ୍ତୁ, ଯେମିତିକି ମୁଁ ଆପଣଙ୍କୁ ପରମା ଏକାଦଶୀର କାହାଣୀଟା ଶୁଣେଇଲି।
ଆଉ ଦ୍ୱାଦଶୀରେ ସାରା ଦିନ କରିସାରିଲା ପରେ ଯଦି ହେବ, ଆପଣ ଯଦି ଖାଉଛନ୍ତି ତାହେଲେ ଗୋଟିଏ ଟାଇମ୍ ହିଁ ଖାଆନ୍ତୁ। ଦ୍ୱିପହର ବେଳେ ଯାହା ବି ଫଳ, କ୍ଷୀର ଯାହା ବି ଖାଉଛନ୍ତି, ଦ୍ୱିପହର ଟାଇମ୍ରେ ଆପଣ ନେଇଯାଆନ୍ତୁ। ଆଉ ତାପରେ ରାତିରେ ସନ୍ଧ୍ୟା ପରଠାରୁ ଆପଣ କିଛି ଖାଇବେନି। ଆଉ ଦ୍ୱାଦଶୀରେ ପାରଣ କରିବେ। ପାରଣ କରିବାର ଟାଇମ୍ଟା ହେଉଛି ଆପଣଙ୍କର ସକାଳ 5ଟା 22ରୁ ଦିନ 10ଟା ଭିତରେ। ଏହି ସମୟ ଭିତରେ ଆପଣ ସକାଳୁ ଉଠିକି ପ୍ରଥମେ ଭଗବାନଙ୍କୁ ପୂଜା କରିବେ, ତାଙ୍କୁ ଭୋଗ ଲଗେଇବେ। ଆପଣ ଯେଉଁ ଜିନିଷ ଛାଡ଼ିଥିବେ, ସପୋଜ୍ ଆପଣ ଭାତ ଖାଇନଥିବେ, ତ ପ୍ରଥମେ ଭାତର କିଛି ରାଇସ୍ର ହେଉ, ନହେଲେ କିଛି ବି ଆପଣଙ୍କର ଗୋଟେ ଡାଲି ହେଉ, ଯେଉଁ ଶସ୍ୟର କିଛି ବି ପ୍ରଥମେ ପ୍ରସାଦ ବନେଇକି ଭଗବାନଙ୍କୁ ଚଢ଼େଇବେ, କି ଖିଚଡ଼ି ହେଉ, କିଛି ବି ଗୋଟେ ପ୍ରସାଦ ବନେଇକି ଚଢ଼େଇବେ ଭଗବାନଙ୍କୁ। ଭଗବାନଙ୍କୁ ଅର୍ପଣ କରିସାରିଲା ପରେ ତୁଳସୀ ପତ୍ର ଦେଇକି ଆପଣ ଅର୍ପଣ କରିବେ। ତାପରେ ସେଇ ପ୍ରସାଦରୁ ଟିକେ ନେଇକି ଆପଣ ଆପଣଙ୍କର ଉପାସ ଯେଉଁଟା ହେଉଛି ସେଟାକୁ ପାରଣ କରିବେ। ସେଟାକୁ କୁହାଯାଏ ପାରଣ। ତ ବିନା ଗାଧେଇକି ଖାଇବେନି କେବେ ବି। ସକାଳୁ ଉଠିକି ଗାଧେଇକି ପୂଜା କରିକି ଭଗବାନଙ୍କୁ ପ୍ରସାଦ ଅର୍ପଣ କରିକି ସେଇ ପ୍ରସାଦ ଖାଇକି ଆପଣ ଯେଉଁ ଦ୍ୱାଦଶୀ ବ୍ରତଟାକୁ ପାରଣ କରିବେ। ଏକାଦଶୀର ଆକ୍ଚୁଆଲି ସାର ହେଉଛି ଖାଦ୍ୟ କମାଇବା ନୁହଁ, ବରଂ ମନକୁ ଭଗବାନଙ୍କ ନିକଟକୁ ନେଇଯିବା। ସବୁଦିନ ତ ଆମେମାନେ ଗସିପ୍ କରୁଛନ୍ତି, ୟା ବିଷୟରେ ତା ବିଷୟରେ କହୁଛନ୍ତି, କି କାହାକୁ ଗାଳି ଦେଉଛନ୍ତି, କି କିଛି ନା କିଛି। ଆପଣ ଯଦି ନିଜକୁ ଭାବିବେ, ବିବେଚନା କରିବେ, ନିଜର କାମ ଦେଖିବେ, ଆପଣ କିଛି ବହୁତ କିଛି ଭୁଲ କାମ କରିବେ ପ୍ରତ୍ୟେକ ଦିନ। କିନ୍ତୁ ଏକାଦଶୀ ଦିନ ଗୋଟେ ଏମିତି ଦିନ, ଖାଇବା ନ ଖାଇବା ଠାରୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ସେଦିନ କେତେ ଭଗବାନଙ୍କ ବିଷୟରେ ଚିନ୍ତା କରୁଛନ୍ତି। ଏଇଟା ହେଉଛି ଏକାଦଶୀର ମହତ୍ତ୍ୱ। କେଉଁ ବି ଉପବାସ ଆପଣ କରୁଛନ୍ତି, ଉପବାସର ଅର୍ଥ ନୁହଁ ଯେ ଆପଣ ଖାଲି ଖାଇବା ଛାଡ଼ିଦେବେ। ଉପବାସର ଅର୍ଥ ହେଉଛି ମିଥ୍ୟା କଥାର ଉପବାସ କରିବେ ଆପଣ, କ୍ରୋଧର ଉପବାସ କରିବେ, ଲୋଭର ଉପବାସ କରିବେ, ଇନ୍ଦ୍ରିୟ ସଂଯମତା ରକ୍ଷା କରିବେ। ଉପବାସର ଆକ୍ଚୁଆଲ୍ ଅର୍ଥ ହେଉଛି ଏଇଟା। ଆଉ ଭଗବାନଙ୍କର ଯେତେ ସମ୍ଭବ ନାମ ଜପ ଆଉ କୀର୍ତ୍ତନ କରିବେ, ସତ୍ସଙ୍ଗ କରନ୍ତୁ। ଚାହିଁ ଯଦି ଯେତିକି ସମୟ ହେଇପାରିବ ଆପଣ ରାତି ଜାଗର କରନ୍ତୁ ଆଉ ଭଗବାନଙ୍କର ନାମ ନିଅନ୍ତୁ। ତ ଏଇଟା ହେଉଛି ମୋର ଆଜିର ଯେଉଁ ଭିଡ଼ିଓଟା ବନେଇଲି ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପ୍ରତ୍ୟେକ ସପ୍ତାହରେ ହେଉ ଆପଣଙ୍କୁ ଗୋଟେ ଗୋଟେ କିଛି ବି ଆଧ୍ୟାତ୍ମିକ ଟପିକ୍ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆମର ଡେଲି ଲାଇଫ୍ରେ କାମରେ ଆସିବ। ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗିଛି ଅନ୍ୟମାନଙ୍କୁ ବି ସେୟାର କରନ୍ତୁ, ତାକି ସେମାନେ ବି ଏଇ ପରମା ଏକାଦଶୀର କାହାଣୀର ଆନନ୍ଦ ଉଠାଇ ପାରିବେ। ଜୟ ଜଗନ୍ନାଥ, ହରେ କୃଷ୍ଣ।